ଚାମ୍ପିୟନ ଟ୍ରଫି ଖେଳ ସରିଛି। ପାକିସ୍ତାନୀ ଖେଳାଳିଙ୍କୁ ପନିଶମେଣ୍ଟ ମିଳିଛି। ଟିମ୍ର ଖେଳାଳୀଙ୍କ ଦରମା ଗରିବ ପିସିବି କାଟିଲା। ପୂର୍ବରୁ ଖେଳାଳୀଙ୍କ ମ୍ୟାଚ୍ ପିଛା 60,000 ଥିଲା, ଯାହା ପରବର୍ତ୍ତୀ ସମୟରେ 40,000କୁ ଖସିଥିଲା। ହେଲେ ଏବେ ଏହାକୁ ପିସିବି ମାତ୍ର 10,000 କଲା। ଚଳିତ ବର୍ଷ ଚାମ୍ପିୟନ ଟ୍ରଫି ସରିଛି। ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ବିଜୟର ମୁକୁଟ ପିନ୍ଧିଛି, ଯାହାପରେ ଏବେ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଛାତିରେ ନିଆଁ ଲାଗିଥିବା ଆଲୋଚନା ହେଉଛି। ଆଉ ଏମିତିକି ପିସିବି କାଳେ ପାକିସ୍ତାନୀ ଖେଳାଳିଙ୍କୁ ଏବେ ପନିଶମେଣ୍ଟ ଦେଇଥିବା ମଧ୍ୟ କୁହାଯାଉଛି। ଚଳିତ ବର୍ଷ ଚାମ୍ପିୟନ ଟ୍ରଫି ମ୍ୟାଚ୍ ପାକିସ୍ତାନ ଦ୍ୱାରା ଆୟୋଜିତ ହୋଇଥିଲା, କିନ୍ତୁ ଏଥିରେ ପାକିସ୍ତାନ ଟିମ୍ ଶୋଚନୀୟ ଭାବରେ ପରାଜୟ ଗ୍ରହଣ କରିଥିଲା। ଖାଲି ସେତିକି ନୁହେଁ, ଟ୍ରଫି ଜିତିବା ତ ଦୂରର କଥା, ଟୁର୍ଣ୍ଣାମେଣ୍ଟରେ ଗୋଟିଏ ମ୍ୟାଚ୍ ମଧ୍ୟ ଦଳକୁ ଜିତାଇବାରେ ଅସମର୍ଥ ହୋଇଥିଲେ ପାକିସ୍ତାନର ପ୍ଲେୟାର, ଯେଉଁ କାରଣରୁ 5ଟି ମ୍ୟାଚ୍ ଖେଳି ଗ୍ରୁପ୍ ଷ୍ଟେଜ୍ରୁ ବାହାରିଥିଲା ପାକିସ୍ତାନ ଦଳ। କିନ୍ତୁ ଏବେ ଚାମ୍ପିୟନ ଟ୍ରଫି ସରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳିମାନଙ୍କ ପ୍ରତି କଠୋର ହୋଇଛି। ସିଧା ସିଧା କହିବାକୁ ଗଲେ ଖେଳାଳିମାନଙ୍କ ମ୍ୟାଚ୍ ଫିକୁ 75% ହ୍ରାସ କରିଛି। ସୂଚନା ଅନୁସାରେ ପିସିବି ଆଗାମୀ ଜାତୀୟ ଟି-20ରେ ଖେଳିବାକୁ ଯାଉଥିବା ଖେଳାଳିଙ୍କ ଫିକୁ ହ୍ରାସ କରିଛି। ଖେଳାଳିମାନଙ୍କୁ ପ୍ରତି ମ୍ୟାଚ୍ରେ ମାତ୍ର 10,000 ଟଙ୍କା ବା ଭାରତୀୟ ମୁଦ୍ରାରେ 3,000 ଟଙ୍କାରେ ଖେଳାଇବାକୁ ନିଷ୍ପତ୍ତି ନେଇଛି, ଯାହା ଗତ ସିଜିନ୍ ତୁଳନାରେ ପାଖାପାଖି 75% କମ୍ ରହିଛି। ତଥ୍ୟ ଅନୁସାରେ ପୂର୍ବରୁ ଜାତୀୟ ଟି-20 ମ୍ୟାଚ୍ରେ ପ୍ରତି ମ୍ୟାଚ୍ ପିଛା ଖେଳାଳିମାନେ 40,000 ପାକିସ୍ତାନୀ ଟଙ୍କା ପାଉଥିଲେ, କିନ୍ତୁ ଏବେ ଏହାକୁ ହ୍ରାସ କରିଦିଆଯାଇଛି। ଏମିତିକି ଖେଳ ପାଇଁ ରିଜର୍ଭ ଥିବା ଖେଳାଳିମାନଙ୍କୁ ମାତ୍ର 5,000 ଟଙ୍କା ଦେବାର ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 2022 ମସିହାରେ ଖେଳାଳିମାନଙ୍କୁ ମ୍ୟାଚ୍ ବାବଦ 60,000 ଟଙ୍କା ଦିଆଯାଉଥିଲା, ଯାହାକୁ ପରବର୍ତ୍ତୀ ସମୟରେ 40,000 ଏବଂ ଏବେ ଏହାକୁ ଖସାଇ 10,000 କରାଯାଇଛି। ଯାହାପରେ ଏବେ ଏମିତି ଚର୍ଚ୍ଚା ହେଲାଣି କି ଚାମ୍ପିୟନ ଟ୍ରଫିରେ ଅତ୍ୟଧିକ ଖର୍ଚ୍ଚ ହେତୁ ଖେଳାଳୀଙ୍କ ଦରମା କାଟି ଏହାକୁ ମ୍ୟାନେଜ କରିବାକୁ କାଳେ ଚାହୁଁଛି ପିସିବି। କିନ୍ତୁ ପିସିବିର ଜଣେ ଅଧିକାରୀ କହିଛନ୍ତି, ଦରମା କମିଲେ ଖେଳାଳୀଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି, କାରଣ ଘରୋଇ କ୍ୟାଲେଣ୍ଡରରେ ମ୍ୟାଚ୍ ବଢ଼ିଥିବା କହିଛନ୍ତି। ତେଣୁ ଏହା ଖେଳାଳିଙ୍କୁ କୌଣସି ପ୍ରକାର ଅସୁବିଧା କରିବ ନାହିଁ। Bureau report, Reporters Today.